ଗୁନାଦି ଚେକ୍ ଡ୍ୟାମ୍କୁ ପରିଦର୍ଶନ କଲେ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ। ଗୋଲାମୁଣ୍ଡା ବ୍ଲକ ଅଧୀନ ଚପ୍ରିଆ ଗାଁ ସ୍ଥିତ ଗୁନାଦି ନାଲାର ଏକ ପୁରୁଣା ବଡ଼ ଧରଣର ଚେକ୍ ଡ୍ୟାମ୍କୁ ପୁନରୁଦ୍ଧାର କରିବା ପାଇଁ ଚପ୍ରିଆ ଗ୍ରାମ ପଞ୍ଚାୟତବାସୀ ବ୍ଲକ ଅଧ୍ୟକ୍ଷ ଶ୍ରୀ ବିନ୍ଦୁ ମହାନନ୍ଦଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗର ତୁରନ୍ତ ବ୍ଲକ ଅଧ୍ୟକ୍ଷ ଚପ୍ରିଆ ଗାଁର ଗୁନାଦି ନାଲାକୁ ଯାଇ ପରିଦର୍ଶନ କରିଥିଲେ। ପାଖାପାଖି 20 ଏକରରେ ପାଣି ରହିବା ପାଇଁ ଜାଗାର ସୁବିଧା ଥିବାବେଳେ ପାଣି ରହିବାର ବ୍ୟବସ୍ଥା କରିବାକୁ ବ୍ଲକ ଅଧ୍ୟକ୍ଷଙ୍କୁ ଅଞ୍ଚଳବାସୀ ଅନୁରୋଧ କରିଥିଲେ। ଯଦି ପୁରୁଣା ଚେକ୍ ଡ୍ୟାମ୍ ମରାମତି କରାଯିବ, ତେବେ ଚପ୍ରିଆ ଗାଁର 400 ଏକର ଜମିରେ ଚାଷ ହୋଇପାରିବ ବୋଲି ଅଞ୍ଚଳର ଲୋକେ ଦାବି କରିଥିବା ବେଳେ ମୁଁ ଜୁନାଗଡ଼ ବିଧାୟକ ତଥା ମାନ୍ୟବର ଗୃହ, ଶିଳ୍ପ, ଶକ୍ତି ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ କହିବି ଓ ଏହି ସମସ୍ୟାର ସମାଧାନ ନିଶ୍ଚୟ କରିବି ବୋଲି ବ୍ଲକ ଅଧ୍ୟକ୍ଷ ଶ୍ରୀ ବିନ୍ଦୁ ମହାନନ୍ଦ ପ୍ରତିଶ୍ରୁତି ଦେଇଥିଲେ। ପ୍ରଦର୍ଶନରେ ଚପ୍ରିଆ ସରପଞ୍ଚଙ୍କ ପ୍ରତିନିଧି ନରହରି ବାଗ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ମୋ ନାଁ ନରହରି ବାଗ, ସମାଜସେବୀ। ଚପ୍ରିଆସ୍ଥିତ ଗୁନାଦି ନାଲାର ଜଳ ଅମଳ ପ୍ରକଳ୍ପ ଦ୍ୱାରା ମରୁଡ଼ିର ପ୍ରତିକାର ପାଇଁ ଆଜି ଏ ପ୍ରୋଜେକ୍ଟଟା ତିଆରି ହେଇଛି। ବର୍ତ୍ତମାନ ପ୍ରୋଜେକ୍ଟର ଅବସ୍ଥା ଜୀର୍ଣ୍ଣ ଅବସ୍ଥାରେ ଅଛି। ତାର ପୁନରୁଦ୍ଧାର ପାଇଁ ଆମେ ଯେନ୍ ସୁଇଚ୍ ଗେଟ୍ଟେ ଅଛି, ସୁଇଚ୍ ଗେଟ୍ ତୁରନ୍ତ ତାର ପଦକ୍ଷେପ ନେଲେ ନିଶ୍ଚିତ ରୂପରେ ଏ ଅଞ୍ଚଳ ପ୍ରତି ମରୁଡ଼ିର ପ୍ରତିକାର ହେବ। ଏଣୁ ଆମେ ଜନସାଧାରଣ ତାର ଉପରେ ଦାବି ରଖୁଛୁ।
ଆଜି ଚପ୍ରିଆ ଗ୍ରାମ ପଞ୍ଚାୟତ ଚପ୍ରିଆ ସ୍ଥିତ ଗୁନାଦି ନାଲା ଏକ ବଡ଼ ଚେକ୍ ଡ୍ୟାମ୍ ଅଛି, ଆଉ ଯାହାର ସୁଇଚ୍ ଏବେ ଖରାପ ଅଛି। ଆଉ ଯଦି ଆମେ ସୁଇଚ୍ ଦେବା, ସୁଇଚ୍ର ବ୍ୟବସ୍ଥା କରିବା, ତାହେଲେ 400 ଏକରରେ ଚାଷ ହେଇପାରିବ। ଆଉ ନିଶ୍ଚିତ ଭାବରେ ବହୁତ ଭଲ ପ୍ରୋଜେକ୍ଟଟା, ବହୁତ ବଡ଼ ଚେକ୍ ଡ୍ୟାମ୍। ଆମ ଅଞ୍ଚଳରେ ନାହିଁ ଏଡ଼େ ବଡ଼ ଚେକ୍ ଡ୍ୟାମ୍। ତେଣୁକରି ମୁଁ ମାନ୍ୟବର ମନ୍ତ୍ରୀଙ୍କୁ କହିକରି ତାହାର ସୁଇଚ୍ର ବ୍ୟବସ୍ଥା ତୁରନ୍ତ କରିବା ପାଇଁ ମୁଁ ଚେଷ୍ଟା କରିବି।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.